ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି ନୋଟିଫିକେସନ୍, ଯାହାକି 21/11/2024ରେ ଆସିଅଛି। ତ ଆପଣମାନେ ଯଦି ପିଏଚ୍ଡିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସମ୍ବଲପୁର ୟୁନିଭର୍ସିଟିରେ ଏହି ସବଜେକ୍ଟ ଗୁଡ଼ିକ ଦେଇଛି, ତ ଆପଣମାନେ ଏହି ସବଜେକ୍ଟରେ ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଏହି ପିଏଚ୍ଡି ପ୍ରୋଗ୍ରାମରେ ଆପଣମାନଙ୍କୁ ନାମ ଲେଖାଇବା ପାଇଁ 28/11/2024ରୁ 26/12/2024 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଇ ଡେଟ୍ ରହିଛି। ତ ଏଠାରେ ଦେଖିପାରୁଥିବେ, ବିଭିନ୍ନ ସବଜେକ୍ଟରେ ଆସିଛି ପିଏଚ୍ଡି ପ୍ରୋଗ୍ରାମ ପାଇଁ ଆଡ଼ମିସନ୍ର ରହିଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଗୋଟିଏ ଭ୍ୟାକାନ୍ସି ରହିଛି, ବାୟୋଟେକ୍ନୋଲୋଜି ବାୟୋ ଇନଫର୍ମେଟିକ୍ସରେ ରହିଛି ସାତଟି, କେମିଷ୍ଟ୍ରିରେ ରହିଛି 23ଟି, କମର୍ସରେ ରହିଛି ତିନୋଟି, କମ୍ପ୍ୟୁଟର ସାଇନ୍ସରେ ପାଞ୍ଚଟି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ତିନୋଟି, ଇକୋନୋମିକ୍ସରେ ତିନୋଟି, ଏଜୁକେସନରେ ଛଅଟି। ଏହିଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 29ଟି ସବଜେକ୍ଟରେ ଆସିଛି ପିଏଚ୍ଡିର ପ୍ରୋଗ୍ରାମ। ଏଠି ଦେଖନ୍ତୁ, ହିଷ୍ଟ୍ରିରେ ମଧ୍ୟ ରହିଛି ପାଞ୍ଚଟି, ଲରେ ନଅଟି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଦୁଇଟି ରହିଛି। ଆପଣମାନେ ଯେଉଁ ସବଜେକ୍ଟରେ ପିଏଚ୍ଡି କରିବା ପାଇଁ ଚାହୁଁଛନ୍ତି, ସେହି ରହିଛି। ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହିଛି, ଆପଣମାନେ ସେହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇଛି ଆପଣମାନଙ୍କର 28/11ରୁ। Last date of online registration ଯାହାକି 26/12 ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯାହାକି 15/1ରୁ। ଭାଇବା ପାଇଁ ରହିଛି 17/1 ରହିଛି। ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ 23/1, ମାନେ 23/1/2025ରେ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେବ। ତ ଦେଖନ୍ତୁ, ଆପଣମାନେ ଯଦି ପିଏଚ୍ଡି ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତେବେ ସମ୍ବଲପୁର ୟୁନିଭର୍ସିଟିରେ ଆପଣମାନେ ନାମ ଲେଖାଇ ପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।